ଆଉ ନାହାନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ଆମେରିକା ଇତିହାସରେ ସର୍ବାଧିକ କାଳ ଜୀବିତ ରହିଥିବା ପୂର୍ବତନ ରାଷ୍ଟ୍ରପତି ଜିମ୍ମି କାର୍ଟର। 100 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ବହୁଚର୍ଚ୍ଚିତ ପୂର୍ବତନ ରାଷ୍ଟ୍ରପତି ପ୍ରାୟ 2 ବର୍ଷ ଧରି ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କର ୪ ସନ୍ତାନ ଅଛନ୍ତି। ଶାନ୍ତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କାରଣରୁ ତାଙ୍କୁ 2002ରେ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା। ଜେରାଲ୍ଡ ଫୋର୍ଡଙ୍କ ପରେ ସେ ଜାନୁଆରୀ 1977ରୁ ଜାନୁଆରୀ 1981 ଯାଏଁ ଆମେରିକା ରାଷ୍ଟ୍ରପତି ଥିଲେ। ମାନବାଧିକାରର ସୁରକ୍ଷା ଓ ସାମାଜିକ ନ୍ୟାୟ କ୍ଷେତ୍ରରେ ତାଙ୍କର ଅବଦାନ ଥିଲା ଅବିସ୍ମରଣୀୟ। ଇସ୍ରାଏଲ ଓ ଇଜିପ୍ଟ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ସଂକ୍ରାନ୍ତ ଚୁକ୍ତି ଲାଗି ସେ ଖ୍ୟାତି ଅର୍ଜନ କରିଥିଲେ। 1982ରେ ସେ କାର୍ଟର ସେଣ୍ଟର ପ୍ରତିଷ୍ଠା କରିଥିଲେ ଏବଂ ବିଶ୍ୱ କୂଟନୀତି ଦିଗରେ ଏହି ପ୍ରତିଷ୍ଠାନର ଅବଦାନ ଉଲ୍ଲେଖନୀୟ ଥିଲା। କାର୍ଟରଙ୍କ ସହ ରହିଛି ଭାରତର ସମ୍ପର୍କ। ସେ 1978 ଜାନୁଆରୀ 3ରେ ପତ୍ନୀ ରୋସାଲିନ କାର୍ଟରଙ୍କ ସହ ହରିୟାଣା ଗସ୍ତରେ ଆସିଥିଲେ ଏବଂ ହରିୟାଣାର ଦୌଲତାପୁର ନାସିରାବାଦକୁ ସେ ଯାଇଥିଲେ। ସେହି ଗ୍ରାମକୁ ସେହିଦିନ ଠାରୁ କାର୍ଟରପୁରୀ କୁହାଯାଉଛି। 2002ରେ କାର୍ଟରଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ପରେ ସେହି ଗ୍ରାମରେ ନାହିଁ ନଥିବା ଖୁସି ପ୍ରକାଶ ପାଇଥିଲା।
दुख है इस बात का, और वो एक तरह से हमारे गांव के ही थे और ऐसा लगता है जैसे एक परिवार का मेंबर हमसे जुदा हो गया हो। गांव यहाँ बताते हैं कि उनका जन्म स्थान है ये। या वो छोटी उम्र में, बहुत छोटी उम्र में यहाँ आए थे अपनी माता जी के साथ। लिलियन कार्टर उनकी माता जी का नाम था।